Hare Krishna, Hare Krishna, Krishna Krishna, Hare Hare, Hare Rama.
ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ ବଳେ ସନ୍ନ୍ୟାସୀ ଯେଉଁ ଦିନ ତୁମ୍ଭଙ୍କୁ କରି ମନ୍ଦ ଧ୍ୟାନ ସଙ୍ଗେ ସଜାଇ କୃଷ୍ଣ କେବେ ଜାଣିଲମ୍ବ ଚଳ ଅନ୍ତରେ କଲକେଶ ତୁମ୍ଭେ ଅଳ୍ପ ବୟସ ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି କରିବା ଜନନୀ ପ୍ରାଣୀ ସୂର୍ଯ୍ୟ ତୁଲ୍ୟ ମଞ୍ଜୁଳ କେଉଁ ଭାବେ କାଳ ପ୍ରବେଶ ମନେ ମୋର ପ୍ରେମେ ଛାଡ଼ିବା କଳେବର। ପୂର୍ବ କଳ୍ପର ଯେ ବିଚାର କି ରୂପେ ହେଲେ ଜାତ ସ୍ମର ତୁମ୍ଭର ଦେହ ଆନନ୍ଦେ ଜ୍ଞାନ ଭରିଲା କେମନ୍ତେ। ଏମନ୍ତେ ବ୍ୟାସ କୃଷ୍ଣ ବ୍ରହ୍ମାନନ୍ଦନ ବାକ୍ୟବାଣୀ ନାରଦ ଉବାଚ। ଶୁଣ ହେ ମୁନି ଶୁଦ୍ଧ ଚେତା, ଯେ ଜନ୍ମ କର୍ମ ଅନରତା ମତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବୟନ ପୁଣି। ପ୍ରଥମ ବୟସ ମୁନି ଜନନୀଙ୍କ ଉପଦେଶେ ଦିନ ବଞ୍ଚାଇ ମାତା ପୁଣି ମନ ମଥାଇ କାଳେ କ୍ରମେଣ ମୋର ଜନନୀ ବିପ୍ର ଘରେ ସେବକୀ କଣେ ଦିନ ଭରେ ଏକ ପ୍ରକାରେ ମୁହିଁ ସେ ମୋର ଜନ୍ମ ଛାଡ଼ଇ ସ୍ନେହ ପୋଷଇ ନୀତି ନୀତେ ମୁଁ ତହୁଁ ନାହିଁ ଅନ୍ୟଗତି ସେବହି ବିପ୍ର ଘରେ ମତେ ନ ଚାହିଁ ଆତ୍ମାର ଆୟତେ ମୋର ନିରଜ ବିଜ୍ଞାନ ବହୁତ କଳ୍ପ ଜନ୍ମ ମନ ବସ ପାଇବା ପାଇଁ ବ୍ରାହ୍ମଣ ଜନନୀ ମିଳଇ। ମୋର ଭଞ୍ଜିବା ଅବଶେଷ ମୋର ଜନନୀ କରେ ଦାସ ସଂସାର ଈଶ୍ୱର ଏକ କାଷ୍ଠଟି କରି ଜନ୍ମ ବ୍ରାହ୍ମଣ ଘରେ ଥାଇ ଦେଖେ ସକାଳ ଜନନୀ ବାଳକ ପଞ୍ଚମ ବରସ ବଞ୍ଚଇ ବଞ୍ଚଇ ଜନନୀର ବାସ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ବର ହୋଇ ଯାନ୍ତେ ପଥେ ଘରୁ ଆସେ ସର୍ପେ ମିଳିଲା ଆସେ ବିଧାତା ବଳେ ସେ ଦଂଶିଲା ତକ୍ଷଣେ ଜନନୀ ମୁଁ ମଲା। ମୁଁ ଯେ ମାଙ୍କୁ ଅଗ୍ନି ଦେଇ ଭାଳି ଚତୁର୍ଦିଗ ଚାହିଁ ତାର ମରଣେ ମୁଁ କଲ୍ୟାଣ ମଣିଲେ କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ଭାରି ହୋଇ ଛନ୍ନ ଛନ୍ନ ତାହାଙ୍କୁ ଭେଟିବାର ଅର୍ଥେ ଗଲେ ଉତ୍ତର ଦିଗ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ କ୍ଷେତ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ ହସ୍ତି ସେବିତ ବନ ଆଦି ଯେ ତୃଣ ଚିତ୍ରକୂର୍ଣ୍ଣ ଉତ୍ତମ ସରୋବର ବନେ ହଂସ ସାରସ ସୁତ ଶୁନେ ଉତ୍ତମ କଶି ଗମିଲେ ଘୋର ଦେଶେ ପୁରୀତ ନଳ କାଶ କୁଶେ ବିଷମଲତା ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର ସର୍ପ ଭଲ୍ଲୁକ ସିଂହ ଚାହିଁ ବନ ରମଣୀ ଏକା ମୁହିଁ ମନ୍ଦେ ଭୟ ମୋର ପଦେ ସମୟ ବିବାସ ବନ ଖେତେ ମୁନି ଗାଇ ଗାଧେ ଗାଧେ ସମୟ ପଶିଲେ ନଦୀ ଶୀତଳ ଜଳେ ସ୍ନାନ ପାନ କରନ୍ତେ ପରାମର୍ଶ ସେନା ନୀତି ଭେତନା ପଶି ଅଶ୍ୱ ମୂଳେ ବସି ପ୍ରିୟଙ୍କର ବଚନେ ଆତ୍ମାରେ ଆତ୍ମା ଅବଧାନ କୃଷ୍ଣର ପାଦ ପଦ୍ମ ନେଇ ଧ୍ୟାନ ମୁଁ କଲି ଦୃଢ଼ ଭାବେ ଉତ୍କଳ ଗଦଗଦ ବଚନ ଶ୍ରୀଲୋକ ନେତ୍ର ପୂର୍ଣ୍ଣ ତ୍ରିନେତ୍ର ମନୋହର ହୋଇ ଉଭୟ ମନରେ ତନ ରୁହାନୁକ ସାଗରେ ବୁଣିଲେ ଉଭୟ ଲୋକ ଜାଣିଲେ ଦକ୍ଷିଣ ପରମ ଆନନ୍ଦ ଭରି ବିଲେଇ ମୋର ହୃଦୟ ହୃଦୟ ଦେବ ପରମ୍ପରା ମନ ନୂତନ ଅଗୋଚର ଦେଖି ଉଠିଲେ କେବଳ କ୍ଷଣେ ବିକଳ ଚିତ୍ତ କର ଶୁଣ ପୁଣି ରହିଲେ ଦେଶରେ କଲେ କେବେ ନୁହେଁ ସେ ହରି ହରିଲେ ମୋର ଭଗବାନ ଜ୍ଞାନ ଗୁଣି ଚାହିଁଲେ ଭିତରେ ଦିଗ ଆକାଶ ଭିତରେ ବାହାରି ନ ପାରି ଆକୁଳେ କମ୍ପରେ ମୋ ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କର୍ଣ୍ଣ ଯୁଗଳେ ମୁହିଁ ଶୁଣି ମନ ବଚନେ ଅଗୋଚର ସ୍ୱଭାବେ ଗଭୀର ସୁସ୍ୱର ପ୍ରସନ୍ନ ହେଲା ମୋର ମନ ଶୁଣିଲେ ଆକାଶ ବଚନ। ଏ ଜନ୍ମେ ଦେଖେ ଭୂତ କାହିଁ ମୋହର ଆଦି ଅନ୍ତ ନାହିଁ ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭବନେ ଭେଟ ସେ ପାଇବ କେମନ୍ତ ହସି କହନ୍ତି ଜଗନ୍ନାଥ ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ ତେଣୁ ଦେଖିଲୁ ମତେ ବଳେ ପ୍ରକାଶ ହୃଦୟ କମଳେ। କୃଷ୍ଣଙ୍କୁ ଆଶ୍ରୟ ଯେ କରନ୍ତି, କୃଷ୍ଣଙ୍କୁ ଆଶ୍ରୟ ଯେ କରନ୍ତି ସର୍ବ ବିପଦ ନିସ୍ତରନ୍ତି। ଦୃଢ଼ ଭକତି ମୋର କଲେ ନିତ୍ୟ ପ୍ରକାଶ ପ୍ରମାଦେ ଅନ୍ତେ ପଶିଲୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନ ବର ବିଷୟ ଫଳ ଗତି କାଳ ଗୁଣ ଘଟେ ଦୁର୍ଗତି ଷଷ୍ଠୀ ପ୍ରଳୟ ବାଧା ଯେତେ କେବେ ଗୁଣ ମଣି ଗତେ ମୋର ହେଉ ଜ୍ଞାନ। ଏମନ୍ତେ ଆକାଶ ବଚନ ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରବକ୍ଷେ ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିର ପ୍ରଣାମ କଲି ତାପରେ ଆବିର୍ଭାବ ହୋଇଲି କର୍ଣ୍ଣର ଶୁଣ ହେ ସତ୍ୟବତୀ ସୁତ ଶରୀର ନୟନ ମୋ ସର୍ବଗତି ଭଗବାନ।
ଏ ଲାଜ ସର୍ବ ପରିହରି ଚିତେ ଗୋବିନ୍ଦ ନାମ ଧରି ଅନନ୍ତ ଗୁଣ ତାର ଯେତେ ଚିତେ ସୁମରି ଅବିରତେ। ପୃଥିବୀ ପରିତ୍ୟକ୍ୟ ଆପଣା ନିରତ ରାମ ଜ୍ୟେଷ୍ଠ ମନାଇ ମନେ ଭୟ ମନୋଜ ନିର୍ମଳ ଭଇଲା ମନ ମରଣ ସମୟ ନିୟତ। କାଳ ଭଇଲା ଉତରତ ସଂଶୟ ଶ୍ରୀରଙ୍ଗର ମନ ବିଜୁଳି ନୀଳ ଘନ ଦିବ୍ୟ ଶରୀର ମୁହିଁ ଦେଖି ଦକ୍ଷିଣ ଶରୀର ଅପେକ୍ଷେ ଆନନ୍ଦେ କୃଷ୍ଣ ମନ ଶୂନ୍ୟ ଗଗନ ଚନ୍ଦ୍ର ଦେଖେ ବଳ ପାଳିତ ଦିନ ଲାଗରେ ସୃଷ୍ଟି ଦକ୍ଷିଣ ଅନ୍ତରୀକ୍ଷରେ ଗୋଳକ ମଧ୍ୟସ୍ଥ ଅନ୍ୟ ତପସ୍ୱୀ ତାର ଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ ତହୁଁ ସହସ୍ର ଯୁଗ ଗଲା ସ୍ୱୟଂ ଉଠେ ଦକ୍ଷିଣ ରୂପ ଧରେ ଭୂମି ଫିରାଇ ସୃଷ୍ଟି କରି ମରିଚାରି ସଂକଳ୍ପ ମନ ଭଳି ଏକାନ୍ତ ମଳିଲେ ତାଙ୍କ ମେଳେ। ଶମ୍ଭୁ ଅନ୍ୟଗତର କଳନିଷ୍ଠ ଚନ୍ଦ୍ର ଦିନେ ଲୋକ ଭ୍ରମଣେ କୃଷ୍ଣ ଭ୍ରମଣେ ମନ କୃଷ୍ଣ ଭକ୍ତି ମଣି ମହି କମଳି ଅନ୍ତରାଳେ ଜନ୍ମ ମଧ୍ୟମ ହିତେ ନୃତ୍ୟ କରଇ କୃଷ୍ଣ ନମ୍ର ବାଣୀ ନାଗ କୃଷ୍ଣ ଶ୍ରମର ନାଦ ତିନି ଗୁଣା ତା ପଛିତ ନାଦବାଣୀ ଆନନ୍ଦେ କୃଷ୍ଣ ନାମ ଗୁଣି ନିରତେ ଭୁବନ ଜଗତ ସମ କହିମା ବଦିତେ ହରି ଭୟଙ୍କର ନସ୍ୟ ତୀର୍ଥର ସେ ପଦ କରି ଶୁଣ ଛିଦ୍ର ଚିତେ ନାରାୟଣ ଅର୍ଜିତ ବିଗତ ସତ୍ୟ ନାରାୟଣ ବାସୀ। ଏ ହରି ଚରିତର ଗୁଣ ଭୋମନେ ସାବଧାନେ ଶୁଣ, ଭବ ସାଗରେ ଯେତେ ନରେ ଭାରତେ ଚିତ ଅଭ୍ୟନ୍ତରେ। ବିଷୟ ରସ ସୁଗନ୍ଧିତ ଯେବେ ମନେ ସୁଲଜିତ ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରକ ଗଣିବେ କୃଷ୍ଣର ଗୁଣ ଗାଥା ରସ ନୁହଁ ରସେ ହେଲେ ତରଙ୍ଗେ ଗୁଣ ଗାଇ ଅନେକ ସୁଖ ଲେଶ ନାହିଁ ଯମ ନିୟମ ଯୋଗ ପତେ ସେ ନର ସାଧେ ଅବିରତେ। ଏ ମାନ ପାଇବ ସେ କାହିଁ ଯେବେ ଗୋବିନ୍ଦେ ଭାବ ନାହିଁ। ଶୁଣ ଗୋ ସତ୍ୟବତୀ ସୁତ ଯେ ପୂର୍ବେ ମୋର ରଚୟିତା ରାଧେ ଗୋବିନ୍ଦ। ମୋ ଜନମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ଗତି କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ରାଧେ ଗୋବିନ୍ଦ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
Radhe Shyam, Radhe Shyam, Radhe Shyam, Sitaram, Sitaram, Sitaram.
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବ୍ୟାସେନ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ।